ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଓଡ଼ିଶାର ପ୍ରତ୍ୟେକ ଘରେ ପରିଚିତ ପ୍ରଫେସନାଲ ୟୁଟ୍ୟୁବର, ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ ଭିଡ଼ିଓ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି, ଆଜି ଆପଣଙ୍କ ନାଁରେ ଗୋଟେ ବିଜନେସ୍ କାର୍ଡ଼ ହେଉ ନହେଲେ ଭିଜିଟିଂ କାର୍ଡ଼ ହେଉ, ଆପଣ ବନେଇବା ନିହାତି ଦରକାର। ଯେଉଁଟାକି ଆପଣ ସେଇ ବିଷୟରେ ଆଜି ସେ ଭିଡ଼ିଓ ଟାଇଟଲ୍ ଦେଖି ଆପଣ ଜାଣିପାରିଥିବେ। ଗୋଟେ କଥା ହେଉଛି କ'ଣ ନା, ଆପଣଙ୍କୁ ମାନି ନିଅନ୍ତୁ ଆପଣଙ୍କ ସାଙ୍ଗ ହେଉ, ବନ୍ଧୁ ହେଉ କି ଯେକୌଣସି ଆପଣଙ୍କର ରିଲେସନ୍ ହୁଅନ୍ତୁ, ଆପଣଙ୍କୁ ଯଦି କି କୌଣସି ଜାଗାରେ ଆଉ କୌଣସି ଲୋକଙ୍କ ସହିତ ଆପଣଙ୍କର ମିଟ୍ ହେଇଛି, ଆପଣଙ୍କୁ ସିଏ ଯଦି ଆପଣଙ୍କ ଫୋନ୍ ନମ୍ବର ମାଗୁଛି କି ଆପଣଙ୍କ ନାଁ ମାଗୁଛି କି ଆପଣଙ୍କ ଆଡ୍ରେସ୍ ମାଗୁଛି, ତାହେଲେ ଆପଣ ସେଇ ଭିଜିଟିଂ କାର୍ଡ଼ ଯଦି ଆପଣଙ୍କ ପାଖରେ ଗୋଟେ ଅଛି, ମନି ପର୍ସରେ ଯଦି ଅଛି କି ଆପଣଙ୍କ ହ୍ୱାଟ୍ସଆପ୍ରେ ଅଛି କି ଆପଣଙ୍କ ଗ୍ୟାଲେରୀରେ ଅଛି ଭିଜିଟିଂ କାର୍ଡ଼, ତାହେଲେ ଆପଣ ସେଇଆକୁ ଆପଣ ତା ହ୍ୱାଟ୍ସଆପ୍ରେ ଆପଣ ସେଣ୍ଡ କରିଦେଇପାରିବେ। ଯେଉଁଥିରେ କି ଯେଉଁ ଭିଜିଟିଂ କାର୍ଡ଼ରେ ହେଉଛି ଆପଣଙ୍କର ନାଁ ରହିଥିବ, ଆପଣଙ୍କ କମ୍ପାନୀ ନାଁ ରହିଥିବ, ଡେଜିଗ୍ନେସନ୍ ରହିଥିବ, ଆପଣଙ୍କ ଫୋନ୍ ନମ୍ବର ରହିଥିବ, ଆପଣଙ୍କ ୱେବସାଇଟ୍ ରହିଥିବ, ଆପଣଙ୍କ ଇମେଲ୍ ରହିଥିବ, ସବୁ ପ୍ରକାର ଡିଜାଇନ୍ ରହିଥିବ। ଆପଣ ଚାହିଁଲେ ଆପଣଙ୍କ ନାଁ ଖାଲି ରଖିପାରିବେ, ନାଁ ଆଉ ଫୋନ୍ ନମ୍ବର, ଆପଣଙ୍କ କମ୍ପାନୀ ନାଁ ବି ରଖିପାରିବେ। ସେମିତି ଆପଣଙ୍କ ହିସାବରେ କଥା, ଯେଉଁଟାକି ବେଷ୍ଟ କଷ୍ଟମାଇଜ୍ ଆପ୍ଲିକେସନ୍ ଇଏ ମୁଁ ଆପଣଙ୍କୁ ଦେଖେଇବି। ସେ କାର୍ଡ଼ ଆପଣ ବନେଇଦେବେ। କାର୍ଡ଼ ବନେଇ ସାରିଲା ପରେ ସିଧା ଆପଣଙ୍କର ଗ୍ୟାଲେରୀରେ ଆପଣ ତାକୁ ସେଭ୍ କରିଦେବେ। ସେଭ୍ କରିସାରିଲା ପରେ ଗ୍ୟାଲେରୀରୁ ଆପଣ ଡାଇରେକ୍ଟ ଆପଣ ହ୍ୱାଟ୍ସଆପ୍ରେ ହେଉ, ଫେସବୁକ୍ରେ ହେଉ, ମେସେଞ୍ଜରରେ ହେଉ, ଯେକୌଣସି ଜାଗା ହାଇକ୍ରେ ହେଉ, ଯେକୌଣସି ଇମୋରେ ହେଉ, ଯେକୌଣସି ସୋସିଆଲ୍ ଆପ୍ଲିକେସନ୍ ଥ୍ରୁରେ ତାକୁ ସେଭ୍ ସେୟାର କରିପାରିବେ। ଆଉ ନହେଲେ ଡାଇରେକ୍ଟ ଆପଣ ତାକୁ ପ୍ରିଣ୍ଟ ଆଉଟ୍ ବାହାର କରିଦେବେ। କୌଣସି ପ୍ରିଣ୍ଟ ଆଉଟ୍ ତାର ଯଦି ବାହାର କରିଦେବେ, କଲର୍ ପ୍ରିଣ୍ଟ ଆଉଟ୍ ବାହାର କରିଦେବେ କି ଯେକୌଣସି ଆପଣଙ୍କ ଇଚ୍ଛା ଅନୁସାରେ କଲର୍ ହେଉ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଉ, ପ୍ରିଣ୍ଟ ଆଉଟ୍ ବାହାର କରିଦେବେ। କାହାକୁ ବି ଆପଣ ନିଜ ହାତରେ ଆପଣ ଦେଇପାରିବେ। ମନି ପର୍ସରେ ଆପଣ ସେ କାର୍ଡ଼ ରଖିଦେବେ ଆଉ ନିଜ ହାତରେ ଆପଣ ଦେଇପାରିବେ। ଯେମିତି ଆପଣ ଭଲ ଭାବରେ ଜାଣିଥିବେ, ଯେମିତି ଭିଜିଟିଂ କାର୍ଡ଼ ବନେଇ, ବିଜନେସ୍ କାର୍ଡ଼ ଯେମିତି ବନେଇ, ସେଇ ଟାଇପ୍ର ଆପଣ ଦେଇପାରିବେ। ମୁଁ ଆପଣଙ୍କୁ କରିକି ଦେଖେଇବି ବର୍ତ୍ତମାନ, କଷ୍ଟମାଇଜ୍ ପୁରା ଡିଟେଲ୍ କରିକି ଦେଖେଇବି। ଆପଣ କୌଣସି ୱେବସାଇଟ୍ ହେଉ କି କୌଣସି ଯେଉଁ ମାନେ ଯେଉଁଠି ସ୍କ୍ରିନ୍ ପ୍ରିଣ୍ଟିଂ ହେରିକା ହେଉଛି, ସେ ଯେଉଁ ଜାଗାରେ ଯେଉଁଠି କାର୍ଡ଼ ବନୁଛି, ସେଠିକି ଯିବା ଆପଣଙ୍କର ଦରକାର ନାହିଁ। ନିଜ ହାତରେ ମୋବାଇଲ ଥ୍ରୁରେ ଆପଣ କରିପାରିବେ। କେମିତି କରିବେ ମୁଁ ଆପଣଙ୍କୁ ଦେଖାଉଛି। ତା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି ତାହେଲେ ବହୁତ ବହୁତ ଧନ୍ୟବାଦ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇ ଭିଡ଼ିଓର ତଳେ ଏବେ ହିଁ ହାତ ଲଗେଇ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ଆପଣ ସେଠି ହାତ ଲଗେଇ ଫ୍ରିରେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏଇଥିପାଇଁ ନୂଆ ନୂଆ ଟେକ୍ନିକାଲ୍, ନୂଆ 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 ହେଲ୍ପଫୁଲ୍ ଆଉ ଏଇ ଟାଇପ୍ର ବେଷ୍ଟ କଷ୍ଟମାଇଜ୍ ଆପ୍ଲିକେସନ୍ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କୁ ମିଳିପାରିବ। ଆପଣମାନେ ଦେଖିପାରିବେ ଆଉ ଆପଣ ନିଜେ ମୋବାଇଲର ସବୁ ବିଷୟରେ ଜାଣିପାରିବେ, ମୋବାଇଲ ଟେକ୍ନିକାଲ୍, ପିସି ଟେକ୍ନିକାଲ୍ ବିଷୟରେ ଜାଣିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ସେ ଭିଡ଼ିଓ। ଫ୍ରେଣ୍ଡ, ଯେତେବେଳେ ଆପଣ ସେ ଆପ୍ଲିକେସନ୍ଟି ମୁଁ ଆପଣଙ୍କୁ ଦେଖେଇବି ବର୍ତ୍ତମାନ, ଦେଖନ୍ତୁ ସେ ଆପ୍ଲିକେସନ୍ ଏଇ ଟାଇପ୍ର ଆସିବ, ଇଣ୍ଟରଫେସ୍ ଆସିବ। ଆପଣ ଚାହିଁଲେ ଏଇ ଟାଇପ୍ର ଫାଷ୍ଟ ଇଣ୍ଟରଫେସ୍ ଆସିବ। ଆପଣ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି ଇଏ ଏଇ ଯେଉଁ ଆପ୍ଲିକେସନ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ପ୍ରୋଭାଇଡ଼ କରିଦେଇଛି। ଆପଣ ସେଠୁ ଯାଇକି ଡାଇରେକ୍ଟ ଡିସ୍କ୍ରିପ୍ସନ୍ରୁ ଯାଇକି ଆପଣ ଇନଷ୍ଟଲ୍ କରିପାରିବେ। ବହୁତ କମ୍ ଏମ୍ବିର ଆପ୍ଲିକେସନ୍, ମାତ୍ର 11 ଏମ୍ବିର ଆପ୍ଲିକେସନ୍ ଆପଣ ଇନଷ୍ଟଲ୍ କରିପାରିବେ। ନହେଲେ ପ୍ଲେ ଷ୍ଟୋରରୁ ଆପଣ ସର୍ଚ୍ଚ କରିବେ business card maker। Business card maker ମୁଁ ଆପଣଙ୍କୁ ଲାଷ୍ଟକୁ ସର୍ଚ୍ଚ କରିକି ଆପଣଙ୍କୁ ଦେଖେଇଦେବି ଆପଣ କେମିତି ତାକୁ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିସାରିଲା ପରେ ଦେଖନ୍ତୁ, ଇଏ ବେଷ୍ଟ କଷ୍ଟମାଇଜ୍ ଆପଣଙ୍କୁ ବିଭିନ୍ନ କାର୍ଡ଼ ଚୁଜ୍ କରିବା ପାଇଁ ଦେଲା। ଆପଣ ଏଠି ବିଭିନ୍ନ କାର୍ଡ଼ ଏଠି ଆପଣ ଚୁଜ୍ କରିପାରିବେ। ବହୁତ ସାରି କାର୍ଡ଼ ଅଛି, ଆପଣ ହଜାର ହଜାର କାର୍ଡ଼ ରହିଛି, ଆପଣ ସେ ତାକୁ ଚୁଜ୍ କରିପାରିବେ। ଯଦି ଆପଣ ତାକୁ ଚୁଜ୍ ନ କରିବେ, ଯଦି ଆପଣ ନିଜେ କିଛି ବନେଇବା ପାଇଁ ଚାହୁଁଛନ୍ତି, ହାତରେ ନିଜେ ଯଦି କିଛି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ବନେଇ ପାରିବେ। ଫାଷ୍ଟ ଦେଇଛି ନ୍ୟୁ ବ୍ଲାଙ୍କ ଟେମ୍ପଲେଟ୍ ଏଇ ଦେଇଛି। ଆପଣ ସେଠି ହାତ ଲଗେଇଲେ ନ୍ୟୁ ବ୍ଲାଙ୍କ ଟେମ୍ପଲେଟ୍ ଆସିଲା। ଏଠି ଆପଣ ଟେକ୍ସଟରେ ଯାଇକି ଆପଣ କିଛି ବନେଇ ପାରିବେ। ଏଠି ବିଭିନ୍ନ ପ୍ରକାର ଆପଣ ବନେଇ ପାରିବେ। ଆଉ ଯଦି ଆପଣ କାର୍ଡ଼ ଚୁଜ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଯଦି କାର୍ଡ଼ ଚୁଜ୍ କରିପାରିବେ। ଠିକ୍ ଅଛି, କାର୍ଡ଼ ଆପଣ ଚୁଜ୍ କରିପାରିବେ। କେମିତି କାର୍ଡ଼ ଚୁଜ୍ କରିବେ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି। ଠିକ୍ ଅଛି, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି କାର୍ଡ଼ କେମିତି ଚୁଜ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ଇଏ ଆସିଗଲା। ଫେର କ୍ରିଏଟ୍କୁ ଯିବେ। କ୍ରିଏଟ୍ ଗଲା ପରେ ଆପଣ ଏଇଠି ଯେକୌଣସି କାର୍ଡ଼ ଆପଣ ଚୁଜ୍ କରିନିଅନ୍ତୁ। ବିଭିନ୍ନ ପ୍ରକାର କାର୍ଡ଼ ଏଠି ଦେବ, ଆପଣ ଚୁଜ୍ କରିନିଅନ୍ତୁ। ଚୁଜ୍ କରିସାରିଲା ପରେ ଦେଖନ୍ତୁ, ଏଇ କାର୍ଡ଼ ଦେଇଦେଲା, ଆପଣ ଏଠି ଚୁଜ୍ କରିନିଅନ୍ତୁ। କୌଣସି ଗୋଟେ ମୁଁ କାର୍ଡ଼ ଚୁଜ୍ କରିନେଉଛି, ଆପଣ ଦେଖିପାରୁଥିବେ। ଏଇ କାର୍ଡ଼ଟିକି ଚୁଜ୍ କରିନେଉଛି। ଦେଖନ୍ତୁ, ଏଇଟା ମୋତେ ଭଲ ଲାଗୁଛି, ଏଇ କାର୍ଡ଼କୁ ଚୁଜ୍ କରିନେଉଛି। ଦେଖନ୍ତୁ, ବର୍ତ୍ତମାନ ଦେଇଛି କମ୍ପାନୀ ନେମ୍। କମ୍ପାନୀ ନେମ୍, ଆପଣଙ୍କର ଯେଉଁ କମ୍ପାନୀ ନେମ୍, ଆପଣଙ୍କ ନାଁ ଫାଷ୍ଟ ଏଇଠି ଦେଇଛି।
ନାଁ ଆପଣ ଚାହିଁଲେ ନାଁ ଚେଞ୍ଜ କରିପାରିବେ। ଏଠି ନାଁ ଏଡ଼ିଟ୍ ଟେକ୍ସଟ ଦେଇଛି, ଦେଖନ୍ତୁ, ଏଡ଼ିଟ୍ ଟେକ୍ସଟ ଆପଣଙ୍କର ଦେଇଛି। ଦେଖନ୍ତୁ, ନାଁ ଜାଗାରେ ହାତ ଲଗାଇବେ। ହାତ ଲଗାଇ ସାରିଲା ପରେ ଡାହାଣ ପଟରେ ପ୍ରଥମେ ଦେଇଛି ଏଡ଼ିଟ୍ ଟେକ୍ସଟ। ଏଠି ଆପଣ ଆପଣଙ୍କ ନାଁ ଯାହା ଆପଣ ଇଏ କରିଦେବେ। ମୁଁ ମୋର ବିପିନ ପ୍ରାଇଭେଟ୍ ଭିଡ଼ିଓ, ସେଥିପାଇଁ ବିପିନ ପ୍ରାଇଭେଟ୍ ଭିଡ଼ିଓ ଦେଇଦେଉଛି। ଦେଖନ୍ତୁ, ବିପିନ ପ୍ରାଇଭେଟ୍ ଭିଡ଼ିଓ ଦେଇଦେଲି, ଆପଣ ଦେଖିପାରୁଥିବେ। ଏଠି ଓକେ କରିଦିଅନ୍ତୁ। ବର୍ତ୍ତମାନ ରହିଲା ବିପିନ ପ୍ରାଇଭେଟ୍ ଭିଡ଼ିଓ। ତା ତଳେ ଦେଇଛି ମୁଁ ଯେଉଁ ପୋଷ୍ଟରେ ଅଛି ସେଇ ପୋଷ୍ଟର ଦେବାକୁ ପଡ଼ିବ। ଇଏ ଦେଇଛି ଆସିଷ୍ଟାଣ୍ଟ ମ୍ୟାନେଜର। ଆପଣ ଯେକୌଣସି ପୋଷ୍ଟରେ ଅଛନ୍ତି, ଆପଣ ସେଇ ପୋଷ୍ଟ ଆପଣ ଦେଇଦେବେ। ମୁଁ ଅଛି ପ୍ରୋଜେକ୍ଟ ମ୍ୟାନେଜର, ମୁଁ ସେଥିପାଇଁ ପ୍ରୋଜେକ୍ଟ ମ୍ୟାନେଜର ଦେଇଦେଉଛି। ଦେଖନ୍ତୁ, ପ୍ରୋଜେକ୍ଟ ମ୍ୟାନେଜର, ପ୍ରୋଜେକ୍ଟ ମ୍ୟାନେଜର, ଠିକ୍ ଅଛି। ମୁଁ ଏଇ ପ୍ରୋଜେକ୍ଟ ମ୍ୟାନେଜର ଆପଣଙ୍କ ସାମ୍ନାରେ ଦେଇଦେଲି। ଆକୁ ଆପଣ ବିଭିନ୍ନ କଲର୍ ବି ଚେଞ୍ଜ କରିପାରିବେ, ଟେକ୍ସଟ ବି ବଢ଼େଇ ପାରିବେ। ଦେଖନ୍ତୁ, ଟେକ୍ସଟ ବଢ଼େଇ ପାରିବେ, କମ୍ କରିପାରିବେ, ସବୁ ଦେଇଛି ଆ ଦେହରେ। ଆପଣ ଚାହିଁଲେ ଆପଣଙ୍କ ହିସାବରେ ଆପଣ କରିପାରିବେ। କଲର୍ ବି ଚେଞ୍ଜ କରିପାରିବେ, ବୋଲ୍ଡ ଲେଟର୍ ବି କରିପାରିବେ, ଲେଟର୍ ଫଣ୍ଟ ବି କମ୍ କରିପାରିବେ। ଦେଖନ୍ତୁ, ମୁଁ ଦେଲି, ଆ ଦେହରେ ଲେଟର୍ ବି ଚେଞ୍ଜ କରିପାରିବେ। ତାପରେ ତଳକୁ ପଳେଇ ଆସନ୍ତୁ, ଆପଣଙ୍କ ଫୋନ୍ ନମ୍ବର ଦେଇଛି। ଦେଖନ୍ତୁ, ଫୋନ୍ ନମ୍ବରରେ ଆପଣ ଯେକୌଣସି ଆପଣଙ୍କ ଫୋନ୍ ନମ୍ବର, ଯାହା ବି ଫୋନ୍ ନମ୍ବର ଅଛି, ଆପଣ ଏଠି ପୁଟ୍ କରିଦିଅନ୍ତୁ, ଲେଖିଦିଅନ୍ତୁ, ଏଣ୍ଟର କରିଦିଅନ୍ତୁ ଆପଣଙ୍କ ଫୋନ୍ ନମ୍ବର। ଫୋନ୍ ନମ୍ବର ଆପଣ ଦେଇଦେବେ 99 ଯାହା ବି ହେଉଛି। ମୁଁ କୌଣସି ଗୋଟେ ନମ୍ବର ଦେଇଦେଉଛି। ସରି ଫ୍ରେଣ୍ଡସ୍, ଦେଖନ୍ତୁ, ନମ୍ବର ଦେଇଦେଲି, ଏଠି ଆପଣ ପୁଟ୍ କରିଦେବେ, ନମ୍ବର ଆସିଗଲା। ତାପରେ ଇଏ ଆପଣ ଦେଇଛି ମେଲ୍ ID। Mail ID ଆପଣ ଦେଇଦିଅନ୍ତୁ ଏଠି, ଯେଉଁ ମେଲ୍ ID ଆପଣଙ୍କର ଅଛି ଆପଣ ଦେଇଦିଅନ୍ତୁ। ସରି ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଲମ୍ବା ହେଇଯାଉଛି ଫ୍ରେଣ୍ଡସ୍, ଆପଣ ପ୍ଲିଜ୍ ଆପଣ କ୍ଷମା କରିବେ। ଦେଖନ୍ତୁ, ଦେଇଦେଲେ, ଓକେ କରିଦିଅନ୍ତୁ। ମୁଁ ଏଇ ଦେଇଦେଲି। ତାପରେ ୱେବସାଇଟ୍ ବି ଆପଣ ଯଦି ୱେବସାଇଟ୍ ଅଛି ତ ଦିଅନ୍ତୁ, ନହେଲେ ନାହିଁ। ୱେବସାଇଟ୍ ଯେଉଁ ଅଛି ମୋର ମୁଁ ଦେଇଦେଉଛି। ଦେଖନ୍ତୁ, ବର୍ତ୍ତମାନ bipinprivatevideo.com ଦେଇଦେଲି, ଆପଣ ଦେଖିପାରୁଥିବେ, ହେଇଗଲା। ଆଉ ଏଠି ଦେଇଛି କମ୍ପାନୀ ନେମ୍। ଆପଣଙ୍କ ଯେଉଁ କମ୍ପାନୀ, ଆପଣ ଯେଉଁ କମ୍ପାନୀରେ ଚାକିରି କରିଛନ୍ତି, ସେ କମ୍ପାନୀ ନେମ୍ ଆପଣ ଦେଇଦିଅନ୍ତୁ। କମ୍ପାନୀ ନେମ୍ ମୁଁ ଧର ୟୁଟ୍ୟୁବରେ ମୁଁ ପାର୍ଟନରସିପ୍ ପ୍ରୋଗ୍ରାମରେ ମୁଁ ଇଏ ଅଛି, ସେଥିପାଇଁ ମୁଁ ୟୁଟ୍ୟୁବ୍ରେ ଦେଇଦେଉଛି। ଠିକ୍ ଅଛି। ମୁଁ ୟୁଟ୍ୟୁବରେ ଅଲରେଡ଼ି ୟୁଟ୍ୟୁବ୍ ସହିତ ପାର୍ଟନର ରହିଛି, ଯେଉଁଟାକି ୟୁଟ୍ୟୁବ୍ ହେଉଛି ଗୋଟେ ଜବ୍ ଏମ୍ପ୍ଲୟି, ଗୋଟେ ମାନେ ଏମ୍ପ୍ଲୟିଂ ସଂସ୍ଥା, ଯେଉଁଟାକି ୟୁଟ୍ୟୁବରେ ବି ମୁଁ କାମ କରୁଛି। ୟୁଟ୍ୟୁବ୍ ମୋତେ ପାର୍ଟନରସିପ୍ ପ୍ରୋଗ୍ରାମରେ, ୟୁଟ୍ୟୁବ୍ ଗୁଗଲ୍ ମୋତେ ପାର୍ଟନରସିପ୍ ପ୍ରୋଗ୍ରାମରେ ମୋତେ ପରମିସନ୍ ଦେଇଛି, ସେଥିପାଇଁ ମୁଁ ୟୁଟ୍ୟୁବ୍ ପକାଇ ଦେଉଛି। ଦେଖନ୍ତୁ, ଆପଣ ଦେଖିଦେବେ, ଆକୁ ବଡ଼ ଛୋଟ ବି କରିପାରିବେ। ଠିକ୍ ଅଛି, ବର୍ତ୍ତମାନ ଏଇ ବଡ଼ କରିଦେଲି। ଆଉ ତଳେ ଦେଇଛି ଆଡ୍ରେସ୍। ଦେଖନ୍ତୁ ଆଡ୍ରେସ୍ ଦେଖନ୍ତୁ, ଯେଉଁ ଆଡ୍ରେସ୍ ଦେଇଛି ଆପଣ ସେଠି ହାତ ଲଗାନ୍ତୁ। ଠିକ୍ ଅଛି, ଆଡ୍ରେସ୍ ଏଇ ଦେଇଛି, ଆଡ୍ରେସ୍କୁ ବି ପଳେଇ ଯାଆନ୍ତୁ। ଆଡ୍ରେସ୍ରେ ଆପଣ ଦେଇଦିଅନ୍ତୁ, ଯେକୌଣସି ଜିନିଷ ଦେବା କଥା ଆପଣ ଦେଇଦିଅନ୍ତୁ। ମୁଁ ଭୁବନେଶ୍ୱର ଦେଇଦେଉଛି, ଭୁବନେଶ୍ୱର ବର୍ତ୍ତମାନ ଦେଇଦେଲି। ଆପଣ ଦେଖିପାରୁଥିବେ, ଭୁବନେଶ୍ୱର ଦେଇଦେଲି। ଠିକ୍ ଅଛି, ଆକୁ ବଡ଼ କରିବା ପାଇଁ ଚାହୁଁଛନ୍ତି ଯଦି ବଡ଼ କରିଦିଅନ୍ତୁ। ଠିକ୍ ଅଛି, ତାପରେ ଫେରେ ଆଡ୍ରେସ୍ 2କୁ ଆସନ୍ତୁ। ମୁଁ ମୋର ଓନ୍ ଲୋକେସନ୍ ଦେଇଦେଉଛି, ଯେକୌଣସି ଓନ୍ ଲୋକେସନ୍ ମାନେ ଆପଣଙ୍କର ଯେଉଁ ଲୋକେସନ୍ ଅଛି ଦେଇଦେବେ। ଆଡ୍ରେସ୍ର ଯଦି ଦୁଇଟା ଆଡ୍ରେସ୍ କିଛି ଅଛି ଦେଇଦିଅନ୍ତୁ। ମୁଁ ମୋର ଓନ୍ ଲୋକେସନ୍ ଦେଇଦେଉଛି, କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା। ଠିକ୍ ଅଛି, ବର୍ତ୍ତମାନ କେନ୍ଦ୍ରାପଡ଼ା ଦେଇଦେଲି। ବାସ୍, ଆପଣଙ୍କର କାର୍ଡ଼ ବର୍ତ୍ତମାନ ତୟାର ହେଇଗଲା। ଏଠି ଆପଣ ଚାହିଁଲେ ଇଏ କେନ୍ଦ୍ରାପଡ଼ା ଦେଇଦେଲି, ଆପଣ ଦେଖିପାରିଲେ। ଏଠି ଆପଣ ଚାହିଁଲେ ତାକୁ କଲର୍ ବି ଚେଞ୍ଜ କରିପାରିବେ, ବିଭିନ୍ନ ପ୍ରକାର ଷ୍ଟାଇଲ୍ ଫଣ୍ଟ ବି ଚେଞ୍ଜ କରିପାରିବେ। ଦେଖନ୍ତୁ, ଫଣ୍ଟର ସବୁ ଦେଇଛି ଚେଞ୍ଜ କରିବା ପାଇଁ, ସାଇଡ଼୍ରେ ସବୁ ଦେଇଛି। ବେଷ୍ଟ କଷ୍ଟମାଇଜ୍ ଆପ୍ଲିକେସନ୍, ଯେଉଁଟାକି ଆପଣ ଚାହିଁଲେ ଆକୁ ସବୁ କରିପାରିବେ। ଠିକ୍ ଅଛି, ବର୍ତ୍ତମାନ ଆପଣଙ୍କର କାର୍ଡ଼ ତୟାର ହେଇଗଲା। ଆପଣ ଏଇ ଟାଇପ୍ର ଅଛି। ମୁଁ ଜଷ୍ଟ ଗୋଟେ ଆପଣଙ୍କୁ କରିକି ଦେଖାଇବା ପାଇଁ, ଭିଡ଼ିଓ ଲମ୍ବା ହେଇଯିବ ବୋଲି ଜଷ୍ଟ ଗୋଟେ ଛୋଟିଆ ଗୋଟେ କାର୍ଡ଼ ମୁଁ ଚୁଜ୍ କରିଦେଲି, ଯେଉଁଟାକି ସର୍ଟରେ ହେଇଯାଉଛି। ଆପଣ ଚାହିଁଲେ ବିଭିନ୍ନ କଷ୍ଟମାଇଜ୍ ଅଛି, ଆପଣ ତା ଦେହରେ କରିପାରିବେ, କଲର୍ ବି ଚେଞ୍ଜ କରିପାରିବେ, ତାକୁ ସବୁ ଇଏ କରିପାରିବେ। ତାପରେ ସେଭ୍ କରିଦେବେ। ଦେଖନ୍ତୁ, ତଳେ ଏଇ ସେଭ୍ ଅପସନ୍ ଦେଇଛି ଡାହାଣ ପଟରେ, ସେଭ୍ ଅପସନ୍ରେ ଯାଆନ୍ତୁ, ସେଭ୍ କରିଦିଅନ୍ତୁ। ବର୍ତ୍ତମାନ ସେଭ୍ ଦେଲା, କାର୍ଡ଼ ୱାନ୍ରେ ସେଭ୍ ହେଇଗଲା। ଠିକ୍ ଅଛି, ସେଭ୍ ଅପସନ୍ ଦେଇଦେଇଛି, ଆପଣ ସେଭ୍ କରିଦିଅନ୍ତୁ। ସେଭ୍ କରିସାରିଲା ପରେ ଆପଣ ତାକୁ ସେଇଠୁ ଡାଇରେକ୍ଟ ଯେତେବେଳେ ସେଭ୍ ହେଇଗଲା, ଚାଲନ୍ତୁ ଦେଖିବା, ମୁଁ ଆପଣଙ୍କୁ ଦେଖେଇବି କରିକି ସେଭ୍ ହେଇଛି କି ନାହିଁ। ବର୍ତ୍ତମାନ ଗ୍ୟାଲେରୀକି ଯିବା, ଗ୍ୟାଲେରୀ ଯାଇକି ମୁଁ ଆପଣଙ୍କୁ ଦେଖାଉଛି ସେଭ୍ ହେଇଛି କି ନାହିଁ ଗ୍ୟାଲେରୀରେ। ଠିକ୍ ଅଛି, ଆକୁ ଆପ୍ଲିକେସନକୁ ବନ୍ଦ କରୁଛି, ବନ୍ଦ କରୁଛି, ଏକ୍ଜିଟ୍ କରିଦେଉଛି ଆପ୍ଲିକେସନକୁ। ଦେଖନ୍ତୁ, ଆପ୍ଲିକେସନ୍ ଏକ୍ଜିଟ୍ ହେଇଗଲା, ବନ୍ଦ ହେଇଗଲା। ତାପରେ ମୁଁ ଗ୍ୟାଲେରୀକୁ ଯାଇକି ଆପଣଙ୍କୁ ଦେଖାଉଛି। ଗ୍ୟାଲେରୀକୁ ଯିବା, ଗ୍ୟାଲେରୀକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ନେଟ୍ ଚାଲିଛି ଫ୍ରେଣ୍ଡସ୍, ଟିକେ ପ୍ରୋସେସ୍ ହେଉଛି। ଦେଖନ୍ତୁ, ଗ୍ୟାଲେରୀକୁ ମୁଁ ଯାଉଛି, ଗ୍ୟାଲେରୀକି ପଳେଇ ଯାଉଛି। ଦେଖନ୍ତୁ, ଗ୍ୟାଲେରୀକି ପଳେଇ ଯିବା, ଗ୍ୟାଲେରୀରେ ଯାଇକି ଦେଖିବା ଯେ ସେଟା ସେଭ୍ ହେଇଛି କି ନାହିଁ। ଦେଖନ୍ତୁ, ବର୍ତ୍ତମାନ ସେଭ୍ ହେଇଯାଇଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଲେଖିଲି ବିଭିନ୍ନ ପ୍ରାଇଭେଟ୍ ଭିଡ଼ିଓ, ପ୍ରୋଜେକ୍ଟ ମ୍ୟାନେଜର, ଇଏ ୟୁଟ୍ୟୁବ୍, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ସବୁ ଡିଟେଲ୍ ଆପଣଙ୍କର ଆସିଗଲା। ଠିକ୍ ଅଛି, ବର୍ତ୍ତମାନ ଆପଣ ଦେଖିପାରୁଥିବେ। ମୁଁ ବର୍ତ୍ତମାନ ଆକୁ ଆପଣ ଗ୍ୟାଲେରୀ ସେଭ୍ ହେଇଛି, ଆପଣ ଏଠି ଡାଇରେକ୍ଟ ସେୟାର କରିଦିଅନ୍ତୁ। ଯେକୌଣସି ଲୋକକୁ ପଠାଇବା ପାଇଁ ଚାହୁଁଛନ୍ତି, ଯିଏ ଆପଣଙ୍କୁ ମାଗୁଛି କି ଆପଣଙ୍କର ଆଡ୍ରେସ୍ ଦେ କି ଫୋନ୍ ନମ୍ବର ଦେ, ଆପଣ ଏଠି ଡାଇରେକ୍ଟ ହ୍ୱାଟ୍ସଆପ୍କୁ ଯାଇକି, ଆପଣ ଏଠି ହ୍ୱାଟ୍ସଆପ୍କୁ ଯାଇକି ସେୟାର କରିପାରିବେ, ମେସେଞ୍ଜରକୁ ଯାଇକି ସେୟାର କରିପାରିବେ, ଯାହାକୁ ନାହିଁ ତାକୁ ଆପଣ ସେୟାର କରିଦେବେ। ଦେଖନ୍ତୁ, ବର୍ତ୍ତମାନ ସେୟାର ଅପସନ୍ ଆସିଗଲା, ଏଠି ମୋର ସେୟାର ହେଇଗଲା। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସେୟାର ହେଇଗଲା। ଠିକ୍ ଅଛି, ସେୟାର ହେଇଗଲା, ଆଉ କିଛି ପ୍ରୋବ୍ଲେମ୍ ନାହିଁ ଫ୍ରେଣ୍ଡସ୍। ଇଏ ଏଇ ଟାଇପ୍ରେ ଆପଣ ନିଜେ ଗୋଟେ ବିଜନେସ୍ ଆଇଡି, ବିଜନେସ୍ କାର୍ଡ଼, ଯେଉଁଟା କହନ୍ତି ଭିଜିଟିଂ କାର୍ଡ଼, ଆପଣ ନିଜେ ବନେଇ ପାରିବେ। ବନେଇ ପାରିକି ଆପଣ କାହାକୁ ବି ଆପଣ ପଠାଇ ପାରିବେ। ଆକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିଦେଇକି ପକେଟରେ ରଖନ୍ତୁ, ଯିଏ ବି ଆପଣଙ୍କୁ ମାଗୁଛି ଡାଇରେକ୍ଟ ପକେଟ୍ ବାହାର କରି ଆପଣ ଦେଇଦିଅନ୍ତୁ। ନହେଲେ ଆପଣ କାହାକୁ ହ୍ୱାଟ୍ସଆପ୍ରେ ବି ଆପଣ ପଠାଇ ଦିଅନ୍ତୁ, କାହାକୁ ମେସେଞ୍ଜରରେ ପଠାଇ ଦିଅନ୍ତୁ। ଆପଣ କିଛି ନାହିଁ, ଆପଣ କ'ଣ ଡେଜିଗ୍ନେସନ୍ କ'ଣ, ଆପଣ କେଉଁ ଜବ୍ରେ ଅଛନ୍ତି, ଏମ୍ପ୍ଲୟି କ'ଣ, ଆପଣ କେଉଁ କମ୍ପାନୀରେ ଏମ୍ପ୍ଲୟି ଅଛନ୍ତି, ଆପଣ ଡେଜିଗ୍ନେସନ୍ କ'ଣ, ମାନେ ମ୍ୟାନେଜର ନା ସୁପରଭାଇଜର ନା ଇଞ୍ଜିନିୟର ନା ଯେକୌଣସି ଜିନିଷ, ଆପଣଙ୍କ କ'ଣ ଡେଜିଗ୍ନେସନ୍, ସବୁ ଜିନିଷ ଆପଣ ଜାଣିପାରିବେ। ଆପଣଙ୍କ ଆଡ୍ରେସ୍ ବି, ସବୁ ଜିନିଷ ତା ଦେହରେ ରହିବ। କେଉଁଠିକାର ଲୋକ ଆପଣ, ଆପଣଙ୍କ ୱେବସାଇଟ୍ କ'ଣ, ଆପଣ ଜିମେଲ୍, ଆପଣଙ୍କ ମେଲ୍ ଆଇଡି କ'ଣ, ସବୁକିଛି, ଆପଣ ୱେବସାଇଟ୍ କ'ଣ, ଆପଣ କେଉଁଥିରେ କାମ କରୁଛନ୍ତି, ସବୁ ଡିଟେଲ୍ ଆପଣ ଜାଣିପାରିବେ। ଯିଏ ଆପଣଙ୍କ ବନ୍ଧୁବାନ୍ଧବ ଆପଣଙ୍କୁ ମାଗିବେ କି ଆପଣ ସାଙ୍ଗ ହେଉ କି ଫ୍ରେଣ୍ଡ ହେଉ, ଗାର୍ଲଫ୍ରେଣ୍ଡ ହେଉ, ଯିଏ ହେଉ, ଆପଣ କୌଣସି ରିଲେସନ୍ ହେଉ, ଆପଣଙ୍କୁ ଯେତେବେଳେ ମାଗିବେ, ଆପଣ ହ୍ୱାଟ୍ସଆପ୍ରେ ବି ଡାଇରେକ୍ଟ ଆପଣ ଯଦି ଆପଣଙ୍କ ଗ୍ୟାଲେରୀରେ ଅଛି, ଆପଣ ହ୍ୱାଟ୍ସଆପ୍ରେ ଫଟାସ୍କେ ସେୟାର କରିଦେଇପାରିବେ, 2 ସେକେଣ୍ଡରେ ସେୟାର କରିଦେଇପାରିବେ, ତାକୁ ମିଳିଯାଇପାରିବ। ଇଏ ହେଉଛି ବହୁତ ବଢ଼ିଆ ଇଏ, ଯେଉଁଟାକି ଆପଣ କୌଣସି ଜାଗାରୁ ବାହାରୁ ଯାଇକି ବନେଇବାକୁ ପଡ଼ିବନି। ବାହାରୁ ଯେଉଁ ସ୍କ୍ରିନ୍ ପ୍ରିଣ୍ଟିଂ ବାଲା ବନାଉଛନ୍ତି, ସ୍କୋରାଲ ପ୍ରିଣ୍ଟିଂ ବାଲା ବନାଉଛନ୍ତି, ଆପଣ କୌଣସି ବାହାରୁ ଯାଇକି ଆପଣଙ୍କୁ ବନେଇବାକୁ ପଡ଼ିବନି ନା ପଇସା ଦେବାକୁ ପଡ଼ିବନି। ନିଜ ମୋବାଇଲ ଥ୍ରୁରେ ଆପଣ ମୋବାଇଲରେ ଆପଣ ତାକୁ ବନେଇ ପାରିବେ, ନିଜେ ବନେଇ ପାରିବେ, ମୋବାଇଲରେ ଗ୍ୟାଲେରୀରେ ରଖିବେ, ଆପଣ କାହାକୁ ବି ସେୟାର କରିପାରିବେ। ଇଏ ବହୁତ ବଢ଼ିଆ କଷ୍ଟମାଇଜ୍, ବେଷ୍ଟ କଷ୍ଟମାଇଜ୍। ସେଥିପାଇଁ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିବା ପ୍ରୋସିଜର ହେଉଛି, ଏଇ ଭିଡ଼ିଓର ଡାହାଣ ପଟେ ତଳେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ହାତ ଲଗାଇ ଫ୍ରିରେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏଇଥିପାଇଁ ନୂଆ ନୂଆ ଫିଚର୍, ନୂଆ ନୂଆ ହ୍ୱାଟ୍ସଅପ୍ ଫିଚର୍, ନୂଆ ନୂଆ ଫେସବୁକ୍ ଫିଚର୍, ନୂଆ ନୂଆ ମେସେଞ୍ଜର ଫିଚର୍ କି ଯେକୌଣସି ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ଆପଣ ସେ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏଇଥିପାଇଁ ମୁଁ କହିଲି ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ, ନୂଆ ନୂଆ ମୋବାଇଲ ଟେକ୍ନିକାଲ, ପିସି ଟେକ୍ନିକାଲ ଆଉ ନୂଆ ନୂଆ ମୋବାଇଲ ବିଷୟରେ ନୂଆ ନୂଆ ଫିଚର୍ ଆପଣ ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହେଲେ ରହୁଛି ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍